ଭୋଟ୍ ଦେଉଛି ଦିଲ୍ଲୀ। ଦିଲ୍ଲୀ ବିଧାନସଭାର 70 ଆସନ ପାଇଁ ମତଦାନ ଜାରି ରହିଛି। ଦେଖିବା ଏ ସମ୍ପର୍କିତ ଖବର। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଚାଲିଛି ମତଦାନ। 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ପଡୁଛି ଭୋଟ। 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଭୋଟ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜବାସ ମାର୍ଗସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ବୁଥକୁ ଯାଇ ପତ୍ନୀଙ୍କ ସହ ଭୋଟ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ବି ସକ୍ସେନା। ନିର୍ମାଣ ଭବନ ସ୍ଥିତ ବୁଥରେ ଭୋଟ ଦେଇଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଆପ୍ ନେତା ମନୀଷ ସିସୋଦିଆ ପ୍ରମୁଖ ନିଜ ନିଜ ବୁଥରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ମୋଟ 1 କୋଟି 56 ଲକ୍ଷ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଭୋଟ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଲାଣି। ଏ ସମୟ ଯେତେ ବଢ଼ି ଚାଲିଛି, ଅଧିକ ସଂଖ୍ୟା ମଧ୍ୟ ବଢୁଛି। କିଭଳି ସ୍ଥିତି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଚାଲିଛି ମତଦାନ, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀର ଚିଫ୍ ରିପୋର୍ଟର ଶବନମ ମାଦେନୀ ଯୋଡ଼ି ଗଲେଣି। ଶବନମ, କେଉଁ ବୁଥରେ ଆପଣ ଉପସ୍ଥିତ ରହିଛନ୍ତି, ମତଦାନ କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ମାଲବୀୟ ନଗର ବିଧାନସଭାର ଗ୍ରୀନ୍ ପାର୍କର ଏହି ବୁଥରେ ଉପସ୍ଥିତ ରହିଛୁ ଏବଂ ଏଠାରେ ଯଦି ଆପଣ ଦେଖିବେ, ସମସ୍ତ ବ୍ୟବସ୍ଥା କରାଯାଇଛି। ଖାସ କରିକି ମାଲବୀୟ ନଗରରେ ଯେଉଁ ଟକ୍କର ରହୁଛି, ଆପର ସୋମନାଥ ଭାରତୀ, ବିଜେପିର ସତୀଶ ଉପାଧ୍ୟାୟ ଏବଂ କଂଗ୍ରେସର କୁମାର କୋଚରଙ୍କ ଭିତରେ ଟକ୍କର ରହୁଛି। ଏବଂ ଆମେ ଦେଖିଛେ ଯେ ଦିଲ୍ଲୀ ବିଧାନସଭା ପାଇଁ 70ଟି ଆସନ ପାଇଁ ତିନୋଟି ଯାକ ପାର୍ଟିରେ ଟ୍ରାଏଙ୍ଗଲ ଫାଇଟ୍ ରହିଛି। ଭୋଟରମାନେ ମଧ୍ୟ କ୍ଲିୟରଲି କହୁନାହାନ୍ତି କ'ଣ ଟ୍ରେଣ୍ଡ ଆସିବ। ଅପେକ୍ଷା ରହିବ ଟ୍ରେଣ୍ଡକୁ। କିନ୍ତୁ ଯଦି ସୂଚନାକୁ ଆମେ ଦେଖିବା, ତାହେଲେ ଏବେ ପର୍ଯ୍ୟନ୍ତ 8%ରୁ ଅଧିକ ଭୋଟିଂ ଦିଲ୍ଲୀରେ ହେଇସାରିଛି, କାରଣ 13,000 ଭୋଟିଂ ପୋଲିଂ ଷ୍ଟେସନ୍ସ କରାଯାଇଛି ଏବଂ ପାଖାପାଖି 15 ମିଲିୟନ ଭୋଟର୍ସ ଆଜି ଭୋଟ ଦେବେ। ତେବେ ଏଇ ଭୋଟିଂ ପ୍ରକ୍ରିୟାରେ ଦିଲ୍ଲୀର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି ନିଭାଉଛନ୍ତି, ସେ ହେଉଛନ୍ତି ଓଡ଼ିଆ ଭୋଟର। ପାଖାପାଖି 7 ଲକ୍ଷରୁ 8 ଲକ୍ଷ ଓଡ଼ିଆ ଏଠାରେ ରହୁଛନ୍ତି। ସେମାନେ କିଭଳି ବାହାରିବେ ଘରୁ ଏବଂ ଭୋଟ କରିବେ, ତାହା ଗୋଟେ ବଡ଼ କଥା। ଏବଂ ଓଡ଼ିଆମାନଙ୍କର ଲକ୍ଷ୍ୟ କ'ଣ ରହୁଛି, ଓଡ଼ିଆମାନଙ୍କର କ'ଣ ପଏଣ୍ଟ ରହୁଛି ଯାହାକୁ ଦେଖିକି ସେମାନେ ଆଜି ଭୋଟ ଦେବେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ହଉଜ ଖାସ ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଅଛନ୍ତି ରବୀନ୍ଦ୍ର ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଆମାନେ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ଆମେ ଚର୍ଚ୍ଚା ବି କରୁଥିଲେ। ତ କ'ଣ ଆପଣଙ୍କର ମୁଦ୍ଦା ରହିଛି ଯାହାକୁ ଦେଖିକି ଆଜି ଆପଣ ଭୋଟ କରିଛନ୍ତି? ଆପଣ ଭୋଟ କରିଛନ୍ତି, ପ୍ରଥମ ପ୍ରଶ୍ନ।
ପ୍ରଥମ କଥା, ମୁଁ ଭୋଟ କରିସାରିଛି, ଯାଉ ହକ୍ ସାବିତ କରିସାରିଛି। ତ ସେଥିପାଇଁ ମୁଁ ଅପିଲ କରିବି ଓଡ଼ିଶାର ଯେତେ ଲୋକ ଅଛନ୍ତି, ଯେଉଁ ମାନେ ଆନ୍ଦୋଳନ ଚାଲିଛି ଏବେ, ମାନେ ଆଗରୁ ସେସବୁ ଜିନିଷ ସ୍ୱାର୍ଥବାଦୀ ଓଡ଼ିଆ ହେଇନଥିଲେ, ଏଥର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ଯେଉଁଟାକି ଓଡ଼ିଶା ଲୋକଙ୍କର କିଛି ସେମିତି ଇଏ ନଥାଏ। ତ ସେଥିପାଇଁ ହର ଷ୍ଟେଟ୍ରେ ଆମେ ଦେଖିଲୁ, ହର ଷ୍ଟେଟ୍ରେ ସେମାନେ ମାନେ ସବୁକୁ କିଛି MLA ହଉ କି କାଉନସିଲର ହଉ, ଦିଲ୍ଲୀରେ ମାନେ ସମସ୍ତଙ୍କୁ କିଛି ନା କିଛି ମିଳିଛି। ତ ସେଥିପାଇଁ ଏବେ ଯେଉଁ ଡିସିଜନ୍, ମାନେ ଆମର ଯେଉଁ ଓଡ଼ିଶା ଲୋକ ସବୁ ମନ୍ଦିର, 14ଟା ମନ୍ଦିର ହଉ କି ଅନ୍ୟମାନେ ଯେକୌଣସି ମାନେ ସଂସ୍ଥା ହଉ, ଆହୁରି ପ୍ରାୟ 60-70ଟା ସଂସ୍ଥା ଦିଲ୍ଲୀରେ ଗଢ଼ି ଉଠିଥିବା ଓଡ଼ିଆ ସଂସ୍ଥା, ସେମାନେ ଗୋଟେ ପ୍ରଣ ନେଇଛନ୍ତି ଆମକୁ କିଛି ହକ୍ ଦିଆଯାଉ। ସେ ଲଢ଼େଇରେ ଆମେ କିଛି ନା କିଛି ସକ୍ସେସ୍ ହେଇଛୁ। ତ ସେଥିପାଇଁ
କିନ୍ତୁ ଯୋଉ ଆମେ ଦେଖିଛେ ଯେ ଏଥର ଓଡ଼ିଆ ସେଲ୍ ବି କରାହେଲା, ତିନିଟା ପାର୍ଟି ମୁଖ୍ୟ ଭୂମିକା ନେଉଛନ୍ତି, ଟକ୍କର ସେମାନଙ୍କ ଭିତରେ ରହିଛି। କ'ଣ ମୁଦ୍ଦା ଦେଖିକି ଆଜି ଆପଣ ଭୋଟ କରିଛନ୍ତି? କ'ଣ ପ୍ରମୁଖ ମୁଦ୍ଦା ରହିବ?
ଏକ ତ ଆମର ଡିମାଣ୍ଡ, ଓଡ଼ିଆର ଡିମାଣ୍ଡ ରହିଛି, ସେଥିପାଇଁ ମାନେ ଆମେ ଭୋଟ କରୁଛୁ ଯେ କି ଆମର ହକ୍ର ଯେଉଁ ଲଢ଼େଇଟା, ମାନେ ଆମକୁ ଦିଲ୍ଲୀ ଉପରେ କିଛି ନା କିଛି ମାନେ ପୋଷ୍ଟ ମିଳୁ କି କୌଣସି ଯେମିତି ମାନେ କୌଣସି ଇଏରେ କେହି 4-5 ଜଣଙ୍କୁ ଆଟଲିଷ୍ଟ
ମାନଙ୍କର ମିଳୁ। ତ ବ୍ୟବସ୍ଥା ଆପଣ କିଭଳି ଦେଖିଲେ, ଭୋଟ କରିକି ଆସିଛନ୍ତି?
ବ୍ୟବସ୍ଥା ତ ଭଲ ଅଛି, ବିଲକୁଲ ଭଲ ଅଛି। ଆଉ ଯାହା ବି ହଉ, ସେମାନେ ମାନେ ଯେଉଁ ଭିତରକୁ ମୁଁ ଯାଇ ଯେତେବେଳେ ଭୋଟ କଲି, ତ ସବୁ ପ୍ରକାର ମାନେ ଅଛି, ତ ସେଥିପାଇଁ ସବୁ ଭଲ। କିନ୍ତୁ ଓଡ଼ିଆମାନେ ଏଇ ଯେଉଁ ହକ୍ଟା ଲଢ଼େଇ ଚାଲୁଛି, ହକ୍ ପାଇଁ ନିହାତି ଦରକାର।
ନିଶ୍ଚିତ ଭାବେ ଓଡ଼ିଆମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏଠି ଅନେକ ଗୁଡ଼ିଏ ଲୋକ ଆସୁଛନ୍ତି।
ବିଲକୁଲ, ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ବର୍ତ୍ତମାନ ମତଦାନ ଚାଲିଛି। ଧନ୍ୟବାଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଶବନମ ରହିଥିଲେ ଚିଫ୍ ରିପୋର୍ଟର ଦିଲ୍ଲୀର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।